ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଆଞ୍ଜେଲ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଶ୍ରାବଣ ମାସ ଚାଲିଥିଲା। ବହୁତ ଦିନ ହେଲାଣି ଆମେ ଆଇଁଷ ଖାଇନଥିଲୁ। ଆଜି ବହୁତ ଦିନ ପରେ ଆମ ଘରକୁ ଆଇଁଷ ଆସିଛି, ପୁଣି ଦିଦିଟା, ଗୋଟେ ନୁହଁ ଦିଦିଟା। କ'ଣ କ'ଣ ଆସିଛି କହିଲେ କେମିତି? ଆପଣ ତ ଜାଣିନାହାନ୍ତି, ଯେମିତି ଜାଣିବେ? ହଁ, ମାଛ ଆସିଛି ପ୍ଲସ୍ ଚିକେନ୍ ଆସିଛି, ଦୁଇଟା ଜିନିଷ ଆସିଛି। ମାନେ ଚିକେନ୍ ତ ହବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଛ ଖାଲି ଜଷ୍ଟ ଭଜା ହବ, ଏମିତି ତେଲରେ ଜଷ୍ଟ ଖାଲି ଫ୍ରାଏ ହବ। ମୁଁ ବି ଅଲରେଡ଼ି ମାଛ ଫ୍ରାଏ କରିସାରିଲିଣି। ଚିକେନଟା ଧୁଆ ହେଇନି, ତାକୁ ଧୋଇକି ଭଲସେ କରିବି। ଦେଖନ୍ତୁ, ଏଠି ମାଛ ଭାଜି ଦେଇଛି, ଜଷ୍ଟ ଖାଲି ଏମିତି ମାଛ ଭଜା ଟିକେ ସମସ୍ତେ ଖାଇବେ। ଆଉ ଏଠି ଭାତ ହେଇଯାଇଛି। ଭାତ ଦେଖିଲେ, ମାଛ ମୁଁ ଅଲରେଡ଼ି ଭାଜି ଦେଇଛି, ଭାତ ବି ହେଇଯାଇଛି, ଖାଲି ଚିକେନ ହବ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଚିକେନଟାକୁ ଧୋଇ ଦଉଛି, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଭିଡ଼ିଓଟି ଟିକେ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସପୋର୍ଟ ନିଶ୍ଚିତ କରିବି। ମୋ ତରଫରୁ କୌଣସି ପ୍ରକାର ବି କମ୍ପ୍ଲେନ୍ ରଖିବିନି ଆପଣମାନଙ୍କ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚିକେନକୁ ଧୋଇକି ସବୁ ଶୁଖା ମସଲା ପକାଇ ଦେଇଛି। ହଳଦୀ, ଲୁଣ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତିନିଟା କଞ୍ଚା ଲଙ୍କା ଆଉ ସେଥିରେ ଫାଳେ ଲେମ୍ବୁ। ଆପଣମାନଙ୍କ ପାଖରେ ଯଦି ଦହି ଥିବ, ଆପଣ ପକାଇ ପାରିବେ। ମୁଁ ଏଠି ଲେମ୍ବୁ ପକେଇଛି ଫାଳେ। ଚାଲନ୍ତୁ, ତାକୁ ଭଲସେ ମ୍ୟାରିନେଟେଡ଼ କରିବା। ମୁଁ ସବୁ ଅଳ୍ପ ଅଳ୍ପ ପକେଇଛି, ପୁଣି ମସଲା କଷିଲା ବେଳେ ବି ଆଉ ଟିକେ ଟିକେ ପଡ଼ିବ। ଚାଲନ୍ତୁ, ତାକୁ ଭଲସେ ମ୍ୟାରିନେଟେଡ଼ କରିଦେବା। ଫ୍ରେଣ୍ଡ, ସେଥିରେ କିଛି ସୋରିଷ ତେଲ, ଭଲସେ ତାକୁ ଗୋଳେଇ ଦେଲେ ତାକୁ ଏବେ କିଛି ସମୟ ପାଇଁ ରଖିଦେବା ଘୋଡ଼େଇକି। ଚାଲନ୍ତୁ, ଏଠି ମୁଁ ମସଲା ପ୍ରିପାରେସନ୍ କରିବି। ଚାଲନ୍ତୁ, ମସଲା ପ୍ରିପାରେସନ୍ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ସବୁ କାଟିଦେଲି। ଏଠି ଆଳୁ କାଟି ଦେଇଛି। ଚାଲନ୍ତୁ, ମସଲା ରେଡ଼ି କରିଦେବା। ମସଲାରେ ଆମେ ଅଦା ରସୁଣ ଯେହେତୁ ପକେଇଛେ, ଅଳ୍ପ ଅଳ୍ପ ପକେଇବା। ପିଆଜ ସହିତ ଗୋଟେ ପେଷ୍ଟ ବନେଇଦେବା। ରସୁଣ, ଅଦା, କିଛି ପୁଦିନା ପତ୍ର ଶୁଖି ଯାଇଛି, ମୁଁ ତାକୁ ରଖିଦେଇଥିଲି ଫ୍ରିଜରେ, ଶୁଖି ଯାଇଛି। ଆଉ ଅଳ୍ପ କିଛି ପିଆଜ ପକେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାର ଫାଇନ୍ ପେଷ୍ଟ ବନେଇଦେଲି। ମୁଁ ପୁଦିନା ପତ୍ର ଏଇଥିପାଇଁ ଏଥିରେ ପକେଇଛି, ଯେହେତୁ ଫ୍ଲେଭର ଭଲ ଆସିବା ପାଇଁ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଚାଲନ୍ତୁ, ଏବେ କଡ଼ା ବସେଇ ଦେଇଛି, ଆଳୁକୁ ଆଗେ ଭାଜିଦେବା। ଦେଖନ୍ତୁ, ତେଲ ପକେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଳୁକୁ ଭାଜିଦେବା। ସବୁବେଳେ ସୋରିଷ ତେଲ ଗରମ ହେଲା ପରେ ପକେଇବେ। ଏଠି ଆଳୁ ଭଜା ଚାଲିଛି। ଆଳୁରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଭାଜୁଛି। ଏଠି ମୋର ଭାତ ଆଳୁ ଭାଜିଦେଲି। ସେଇ ତେଲରେ ମୁଁ କିଛି ଚିନି ପକେଇଛି। ଚିନିଟା ଗରମ ହେଇସାରିଲା ପରେ ତାପରେ ଅଲଗା ସବୁ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଚିନି ଗରମ ହେଇଗଲାଣି। ତେଜପତ୍ର ପକେଇଦେବା, ତାପରେ ପିଆଜକୁ ଆଡ଼୍ କରିଦେବା। ପିଆଜ ଆଡ଼୍ କରିଦେଲି, ତାକୁ ଭଲସେ ଗୋଳେଇଦେବା। ତାକୁ ଲାଲ ହେବା ପାଇଁ ପର୍ଯ୍ୟନ୍ତ ଛାଡ଼ିଦେବା। ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ଏବେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ଆଡ଼୍ କରିସାରିଲା ପରେ ଶୁଖା ମସଲାରୁ ସବୁଥିରୁ ମୁଁ ଟିକେ ଟିକେ ପକେଇ ଦେଇଛି। ମ୍ୟାରିନେଟେଡ଼ କଲାବେଳେ ପଡ଼ିଥିଲା ସବୁ ଟିକେ ଟିକେ ପକେଇ ଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଲୁଣ ପକେଇନି। ଟମାଟୋ ଆଡ଼୍ କରିସାରିଲା ପରେ ଲୁଣ ପକେଇବି। ଚାଲନ୍ତୁ, ଏବେ ଟମାଟୋ ଆଡ଼୍ କରିଦେବା। ଏଇ ସମୟରେ ଲୁଣ ବି ଆଡ଼୍ କରିଦେବା। ଚାଲନ୍ତୁ, ତାକୁ ଭଲସେ ଗୋଳେଇଦେବା। ଚାଲନ୍ତୁ ଦେଖିବା ମସଲା କେତେ ବାଟ ଗଲା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଟମାଟୋକୁ ଏଥିରେ ଟିକେ ଏମିତି ଏମିତି ମାରିଦେବା, ଯେହେତୁ ସଫ୍ଟ ହେଇଗଲାଣି।
ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି, ତେଲ ଉପରକୁ ବାହାରି ଆସିଲାଣି। ଏବେ ଚାଲନ୍ତୁ, ଚିକେନ୍ ଯେଉଁ ଆମେ ମ୍ୟାରିନେଟେଡ୍ କରିକି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଏବେ ତାକୁ ଆଡ଼୍ କରିଦେଇଛି, ଭଲସେ ଚାଲନ୍ତୁ ଗୋଳେଇଦେବା। ଆଳୁ ଏବେ ଆଡ଼୍ କରିବାନି। ପ୍ରଥମେ ଚିକେନକୁ ଟିକେ ମସଲା ସହିତ କଷିଦେବା, ତାପରେ ଆଳୁକୁ ଆଡ଼୍ କରିଦେବା କିଛି ସମୟ ପରେ। ଦେଖନ୍ତୁ ଫ୍ରେଣ୍ଡ, ଚିକେନରୁ ପାଣି ବି ଧୀରେ ଧୀରେ ରିଲିଜ୍ ହେଉଛି। ଏହି ସମୟରେ ଆମେ ଯେଉଁ ଆଳୁକୁ ରଖିଥିଲେ, ମୁଁ ଆଳୁକୁ ବି ଚିକେନ ସହିତ ଟିକେ କଷିଦେବି। ଯେହେତୁ ଆଳୁଟା ଟିକେ ବଡ଼ ବଡ଼ କଟା ହେଇଛି, ଏମିତିକି ଚିକେନ ମଟନ୍ ତରକାରୀ କଲେ ଆଳୁ ଟିକେ ବଡ଼ ବଡ଼ ନ କାଟିଲେ ଭଲ ଲାଗେନି। ଏହି ସମୟରେ ମୁଁ ଆଳୁକୁ ବି ଆଡ଼୍ କରିଦେବି। ଆଳୁ ଆଡ଼୍ କରିଦେଇଛି, ଗୋଳେଇ ଦେବା ତାକୁ ଭଲସେ। କେମିତି ଦେଖାଯାଉଛି ମୋତେ କମେଣ୍ଟସରେ ଜଣାଇବେ। ଆପଣମାନେ ବି ଏମିତି ଥରେ ଘରେ କରିକି ଖାଆନ୍ତୁ ଗରମ ଭାତ ସହିତ। ପାଣି ବସେଇଛି, ଚିକେନରେ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ପୁରା ଭଲସେ କଷି ହେଇଗଲାଣି। ଆପଣମାନେ ଜାଣିପାରୁଥିବେ, ସାଇଡ଼ରୁ ଦେଖନ୍ତୁ କେମିତି ତେଲ ରିଲିଜ୍ ହେଇଗଲାଣି। ଏଠି ମୁଁ ପାଣି ଆଡ଼୍ କରିଦେଇଛି। ମୁଁ ଏତିକି ପାଣି ରଖିଛି, ଆପଣମାନେ ଚାହିଁଲେ ଅଧିକ କମ୍ ବେଶୀ କରିପାରିବେ। ଗରମ ମସଲା ମୁଁ ଆଡ଼୍ କରିନି, ଆପଣମାନେ ଚାହିଁଲେ କରିପାରିବେ ଆଡ଼୍। ଆଉ ଗୋଟେ ବି ଚିକେନର ରେସିପି ମୋ ଚ୍ୟାନେଲରେ ଅଛି। ଏଥିରେ ମୁଁ ଟିକେ ପୁଦିନା ପତ୍ର ଆଉ ଗୋଟା କଞ୍ଚା ଲଙ୍କା ଆଡ଼୍ କରିଛି। ସେଥିରେ ସେସବୁ ଜିନିଷ ମୁଁ କିଛି ଆଡ଼୍ କରିନି। ଆପଣମାନେ ଚାହିଁଲେ ସେମିତି ବି ବନେଇ ପାରିବେ ଆଉ ଏମିତି ବି ବନେଇକି ଗରମ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିଦେଲେ, ତାକୁ ଭଲସେ ଗୋଳେଇ ଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଞ୍ଜେଲ ପଳେଇ ଆସିଲାଣି, ତାକୁ ଏବେ ଟିକେ ଚମକେଇବା, କହିବା ଯେ ଆଜି ଚିକେନ ହେଇନି, ମାଛ ହେଇଛି। ସେ କେମିତି ହେଉଛି, ଚାଲନ୍ତୁ ତା ରିଆକ୍ସନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆସିଗଲାଣି।
Hi friends.
କେମିତି କଟିଲା ଆଜି ସ୍କୁଲରେ?
ଭଲ କଟିଲା ଆଜି।
ଟିଫିନ ଖାଇଛ?
ହଁ, ବହୁତ ୟମି ଥିଲା।
କଣ?
ଆଜି ଖାଇବା କଣ କରିଛ?
ଆଜି ହେଇଛି ଭାତ ଆଉ ଫିଶ୍ କରି। କଣ ହେଲା?
ମୋ ବାପାଙ୍କୁ ତ କହିଥିଲି ଚିକେନ ଆଣିବ, ସେ ଫିସ୍ କାଇଁ ଆଣିଲେ? ମୁଁ ଫିସ୍ କିଛି ଖାଇବିନି ଆଜି, ମାନେ କିଛି ଖାଇବିନି, କିଛି ଖାଇବିନି, କିଛି।
ବାବା, ମିଳିଲାନି ନା ଦୋକାନ ଆଜି, ଚିକେନ ଦୋକାନଟା ବନ୍ଦ ଥିଲା।
ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି।
ଦେଖିବା, ଏ କଣ କରିବା, ଦୋକାନ ତ ଆଜି ବନ୍ଦ ଥିଲା, ଆଉ କଣ କରିବା? ଫିସ୍ ଆଜି ଗୋଟେ ଦିନ ଖାଇଦିଅ, ବାପାଙ୍କୁ କହିବା ନେକ୍ସଟ ଟାଇମ୍ ଆଣିବ। ନା ଲୋ, ମୋ ଧନ ପାଇଁ ପାପା ଚିକେନ ଆଣିଛନ୍ତି। ଚିକେନ ବି ଆସିଛି, ଫିସ୍ ବି ଆସିଛି। ଯଦି ଆପଣମାନଙ୍କୁ ମୋର ଛୋଟ ରେସିପିଟି ଭଲ ଲାଗିଥିବ, ଚିକେନର ରେସିପିଟି, ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।
Friends, bail icon click କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।